ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟ ଭିତରେ ଅଛନ୍ତି। ଏଇ 1 ନମ୍ବର ମାର୍କେଟ ଭିତରେ ହଠାତ୍ ନିଆଁ ଲାଗିଥିଲା। ଏଇ ରାତିରେ ଯେତେବେଳେ ମଧ୍ୟରାତ୍ରିରେ ନିଆଁ ଲାଗିଛି, ତ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ଏଇ ଦୋକାନ 5ଟି ଦୋକାନରେ, 1 ନମ୍ବର ମାର୍କେଟର 5ଟି ଦୋକାନ, ଏଇ ଯେଉଁ ଲାଇନ୍ଟା ଦେଖିପାରୁଛନ୍ତି ଆପଣମାନେ, ଏଇ ଲାଇନ୍ରେ ନିଆଁ ଲାଗିଥିଲା। ଏବଂ ଯେତେବେଳେ ନିଆଁ ଲାଗିଛି, ତ କେମିତି ନିଆଁ ଲାଗିଛି ସେଇଟା ହେଉଛି ଜାଣିବା କଥା। ଏଇଠିକାର ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେବେ, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତା ସହିତ ଯେଉଁ ନିଆଁ ଲାଗିଲା, କ'ଣ କ'ଣ କ୍ଷୟକ୍ଷତି ହେଇଛି, ସେଇ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଯାହାର ନିଆଁ ଲାଗିଥାଏ ସେ କେତେ କଷ୍ଟ ଆଉ ଯନ୍ତ୍ରଣାରେ ରହେ ଆଉ କେତେ ଦୁଃଖ ତାର ଥାଏ। ଯାହାର ନିଆଁ ଲାଗିଯାଏ, କେତେ ଧନ ସମ୍ପତ୍ତି ତାର ଯେଉଁ ନଷ୍ଟ ହୁଏ, ଯେଉଁ ପୋଡ଼ିଯାଏ, ସେ ଲୋକଟି କେତେ ପରିଶ୍ରମ କରିକି ଗଚ୍ଛିତ କରିକି ଏଇ ଯେଉଁ ଟିକେ ଟିକେ କରିକି ସେ ଯେଉଁ ଦୋକାନ ଟିକେ କରିଥାଏ, ସେ ଦୋକାନ ଆଜି ତାର ପଡ଼ିଯାଇଛି ଯେତେବେଳେ, କିଭଳି ଅବସ୍ଥାରେ ସେ ମଧ୍ୟ ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା ଯେ ନିଆଁ କେମିତି ଲାଗିଲା। ପ୍ରଥମେ ଆମେ ପ୍ରତ୍ୟକ୍ଷଦର୍ଶୀ ଯିଏ ଅଛନ୍ତି ଆଉ ଏ ଆଖପାଖରେ ଯେଉଁ ଦୋକାନୀ ଭାଇମାନେ ମଧ୍ୟ ଅଛନ୍ତି, ପ୍ରତ୍ୟେକ ମାର୍କେଟର ବହୁତ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି, ଆମେ ସେମାନଙ୍କର ଯାହାର ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା। ଆଚ୍ଛା କୁହନ୍ତୁ ଯେ ଆପଣ ଏଇଠି ଯେଉଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଥିଲା?
ସାର୍, ଏଇଠି ଆମର, ମୁଁ ସାର୍ ନମସ୍କାର, ମୁଁ ଆଜ୍ଞା ଏଇ ଏଠାର 100 ଦୋକାନୀ ଅଛନ୍ତି, ତାଙ୍କର ମୁଁ ସେକ୍ରେଟାରୀ ଆଜ୍ଞା। ଏଇଠି ଆମର ଜଣେ ପାନ ଦୋକାନୀ ଲୋକ ସେଇଠି ଆଜ୍ଞା ଖାଇ ପିଇକି ଜଷ୍ଟ ମଶାରୀ ଟାଣୁଥିଲା। ଏଇ ଖୁଣ୍ଟିରୁ ଚଡ଼ଚଡ଼ ଚଡ଼ଚଡ଼ ହେଇକି ନିଆଁ ବାହାରିଲା। ସେ ନିଆଁ ବାହାରିଲା, ମୁଁ ମୋତେ ଫୋନ୍ କଲା, କହିଲା ବୁଲୁ ଭାଇ, ଯେହେତୁ ମୁଁ ତାଙ୍କ ସେକ୍ରେଟାରୀ, ମୋତେ କହିଲା ବୁଲୁ ଭାଇ, ଖୁଣ୍ଟିରୁ ଖାଲି ନିଆଁର ଗଦ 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 ହେଇକି ବାହାରୁଛି, ଟିକେ କାହାକୁ ଟିକେ ଫୋନ୍ କର। ମୁଁ କହିଲି ଇଲେକ୍ଟ୍ରିକ୍ ଅଫିସ୍ ନମ୍ବର ପାଖରେ ନାହିଁ। ମୁଁ ଗୋଟେ କହିଲି ଆମର ଆଉ ଜଣେ ସେକ୍ରେଟାରୀ ଲଗେଇଲି। ମୁଁ କହିଲି ଭାଇ, କ'ଣ ନିଆଁ ଲାଗିଲା କ'ଣ କହୁଛି, ଟିକେ ଫୋନ୍ କରିଦେଲା କେଉଁଠିକି। ସିଏ ଗୋଟେ କହିଲେ ଆଗ ଫାୟାରକୁ ଲଗେଇଲେ। ଫାୟାରକୁ ଲଗେଇଲେ, ମୁଁ ତ ଆସିକି ଦେଖିଲା ସେ କାହିଁ ହୁତୁ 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 ଜଳି ଜଳି ଆସିକି ନିଆଁଟା ଜଷ୍ଟ ଆଗ ସେଇଠୁ ବାହାରିକି ଏଇ ଦୋକାନ ପହଞ୍ଚି, ଏଇ ଦୋକାନ ଆଟକୁ ସିଆଡ଼େ ଚାଲିଛି। ଆଉ ଏ ଖୁଣ୍ଟିକୁ ସର୍ଟ ହେଇକି ନିଆଁଟା ପଡ଼ିଛି ଆଜ୍ଞା।
8ଟା ବେଳେ ଦୋକାନ ବନ୍ଦ କରିକି ଘରକୁ ଗଲି। ଏବେ ମୋ ପାଖକୁ ଖବର ଗଲା ଯେ ଦୋକାନରେ ନିଆଁ ଲାଗିଛି, ତୁରନ୍ତ ତୁ ଆସେ। ମୁଁ ଆସିଲି, ଆସିକି ମୋ ଦୋକାନରେ କିଛି ନାହିଁ, ଫ୍ରିଜ୍ ସହ ସବୁ ପୋଡ଼ିଯାଇଛି।
କ'ଣ କେଉଁ ପ୍ରକାର ଦୋକାନ ଆପଣଙ୍କର ଥିଲା ଆଉ ସେ ଯେଉଁ ଦୋକାନ ଥିଲା ସେଥିରେ କ'ଣ ଆପଣ କରନ୍ତି?
ମୋର ଚା ମୋର ଚା ଦୋକାନ ଆଜ୍ଞା।
ଚାହା ଦୋକାନ?
ଆଜ୍ଞା।
ଆପଣଙ୍କର କ'ଣ କ'ଣ ନିଆଁ ଲାଗିକି କ'ଣ କ'ଣ କ୍ଷତି ହେଇଛି?
ଫ୍ରିଜ୍ଟା ନଷ୍ଟ ହେଇଯାଇଛି ଆଉ।
ଖାଲି ଏତିକି?
ଫ୍ରିଜ୍ ନଷ୍ଟ ହେଇଛି ଆଉ ଜିନିଷ ସବୁ ସାମଗ୍ରୀ, ସିଗାରେଟ୍ ବିସ୍କେଟ୍ ସବୁ ନଷ୍ଟ ହେଇଯାଇଛି।
ସବୁ ପୋଡ଼ିଯାଇଛି?
ଆଜ୍ଞା।
ତଥାପି ଆନୁମାନିକ ଆପଣଙ୍କର କେତେ ଟଙ୍କାର ଜିନିଷ ପୋଡ଼ିଯାଇଛି?
ମୋର ମିନିମମ୍ ହେଉଛି 50-60 ହଜାର ଟଙ୍କାର ଜିନିଷ ଗଲା।
କୁହନ୍ତୁ କ'ଣ କ୍ଷୟକ୍ଷତି ହେଇଛି, କେମିତି ନିଆଁ ଲାଗିଥିଲା, ଆପଣ ସେତେବେଳେ କେଉଁଠି ଥିଲେ?
ମୁଁ ଦୋକାନ ଭିତରେ ଥିଲି ଆଜ୍ଞା। ମୁଁ ଦୋକାନ ଭିତରେ ଶୁଏ। ଏଇ ଇଲେକ୍ଟ୍ରିକ୍ ଖୁଣ୍ଟରୁ ପୁରା ନିଆଁ ଝରଝର ଜଳିକି, ମୁଁ ଆମ ସେକ୍ରେଟାରୀଙ୍କୁ ସେତେବେଳେ ଫୋନ୍ କଲି। ଇଏ କରିବା ପରେ ନିଆଁ ଲାଗିକି ସେପଟରୁ ଆଜ୍ଞା ଜଳି ଜଳିକି ଏପର୍ଯ୍ୟନ୍ତ ପଳେଇ ଆସିଲା ଆଜ୍ଞା।
ଆପଣ କ'ଣ ତାର ଉପାୟ କ'ଣ କଲେ ଆଉ କେତେ କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମୋର ତ କ୍ଷୟକ୍ଷତି ତ ଇଏ ହେଇଛି, କିଛି ପୋଡ଼ିଯାଇଛି ତା ଭିତରେ, ଆଉ କିଛି ଏମିତି ଇଏ କରୁଛି, ଓଦା ଓଦି ସବୁ ହେଇଯାଇଛି।
ମୋର ଆଜ୍ଞା ଟିଫିନ୍ ଦୋକାନ।
ଆପଣ ସେତେବେଳେ କେଉଁଠି ଥିଲେ?
ସାର୍, ଘରେ ଥିଲି ମୁଁ। ଆଉ ତାପରେ ଆଇଲା ଯୋଗୁଁ ତ ନିଆଁ ଲାଗିଛି, ଫୋନ୍ ଶୁଣି ଶୁଣିକି ଆଉ ତାପରେ ସବୁ 5-10 ହଜାର ଟଙ୍କାର ସୋକେସ୍ଟା ଭାଙ୍ଗିଗଲା ଆଉ ସେ ପ୍ଲେଟ୍ ଫ୍ୟାନ୍ ସବୁ ପୋଡ଼ିଗଲା। 5-10 ହଜାର ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି।
ମିକ୍ସଚର୍ ଦୋକାନ, ସ୍ନାକ୍ସ ଦୋକାନ ଥିଲା। ଆଉ ସେତେବେଳକୁ ଆମେ ଘରେ ଥିଲୁ ସବୁ। ଆଉ ପ୍ରାୟ 1.5 ଲକ୍ଷ ଟଙ୍କା ପରେ ହେବ ମାଲ। ସମସ୍ତେ ତ ଦେଖୁଛନ୍ତି, ସେତିକି ମାଲ ବୋଧେ ଲାଇନ୍ରେ କାହାର ନଥିବ ଯେତିକି ଥିଲା। ସବୁ ତ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ, ଏଇ ଯେଉଁ ବ୍ୟକ୍ତି, ୟାଙ୍କର ସମ୍ପୂର୍ଣ୍ଣ ରୂପରେ ସବୁ ପୋଡ଼ି ଧ୍ୱଂସ ହୋଇଯାଇଛି, କିଛି ବି ନାହିଁ। ପାଖାପାଖି 1.5 ଲକ୍ଷ ଟଙ୍କାର ତାଙ୍କର ଜିନିଷପତ୍ର ଥିଲା, ସେ ପୋଡ଼ି ନଷ୍ଟ ହୋଇଯାଇଛି। ତା ସହିତ ଯେଉଁ ଅନ୍ୟ ଭାଇମାନେ ଯେଉଁ ଥିଲେ, ସେ ଯେଉଁ ଦୋକାନ ଭିତରେ ଯେଉଁ ଭାଇ ଥିଲେ, ଆପଣ ତ ଶୁଣୁଥିଲେ, ସେ ଭାଇ ବି ଦୋକାନ ଭିତରେ ଶୁଅନ୍ତି ଯେହେତୁ ସେ ଥିଲେ, ଭାଗ୍ୟ ଭଲ, ମାନେ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ଏଇ ଯେଉଁ ସର୍ଟସର୍କିଟ୍ ଏଇଠି ଦେଖୁଛନ୍ତି ଆପଣ, ତାର ଆପଣଙ୍କ ତାର ଭିଜୁଆଲ୍ ଆମେ ଦେଖେଇବୁ ଯେ କିଭଳି ଅବସ୍ଥାରେ ସେ ଯେଉଁ ତାର, ଇଲେକ୍ଟ୍ରିକ୍ ତାର ଯାଇଛି, କିଭଳି ଅବସ୍ଥାରେ ଅଛି। ଆପଣ ବି ଦେଖିଲେ ଆପଣଙ୍କୁ ମାନେ ନିଶ୍ଚିନ୍ତ ଲାଗିବ ଯେ କିଭଳି ଏଇଠି ଚାଲିଛି, କ'ଣ ଚାଲିଛି, ଯେଉଁ ବିଦ୍ୟୁତ ବିଭାଗର କ'ଣ ଚାଲିଛି, ଯାହାଫଳରେ କି ସେମାନେ ଏଇଭଳି ଭାବରେ ଏଇଠି ଯେଉଁ ତାର ନେଇଛନ୍ତି, ଏଇଭଳି ଯେଉଁ ହେଇଛି ବାରମ୍ବାର। ଏଇଟା ଆଜି ନୁହଁ, ଅନେକ ଥର ଏଇଭଳି ନିଆଁ ଲାଗିଛି। ଆଉ ଏଇ ନିଆଁରେ ବହୁତ ଏଇ ଦୋକାନୀ ଭାଇମାନେ ବହୁତ ଥର କ୍ଷୟକ୍ଷତି ସହିଛନ୍ତି, ଏମାନଙ୍କର ବହୁତ କ୍ଷତି ହୁଏ, ପୁଣି ଆଉଥରେ ପୁନର୍ବାର ସେମାନେ ଅଣ୍ଟା ଭିଡ଼ନ୍ତି। ତ ୟାର ଆଗକୁ ଏମାନେ କ'ଣ ନ୍ୟାୟ ପାଉଛନ୍ତି, କ'ଣ ରହିଛି, ଏମାନେ କ'ଣ ୟାଙ୍କର କ୍ଷତିପୂରଣ କେମିତି ପାଉଛନ୍ତି, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।